ସ୍ମାର୍ଟ ସିଟିରେ ଆଜିଠୁ ମୋ ବସ୍ ସେବା ଆରମ୍ଭ ହୋଇଛି। ଗଡ଼ିଛି 100ଟି ନୂଆ ସିଟି ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରିଛନ୍ତି। ମୋ ବସ୍ ଚଳାଚଳ ପାଇଁ ଏହାର ଦାୟିତ୍ୱ ନେଇଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା CRUT route map ଜାରି କରିଛି। ନୂଆ ବସ୍ କେଉଁ ମାର୍ଗରେ ଚାଲିବ ତାର ବିବରଣୀ ବି ଜାରି କରାଯାଇଛି। ତେବେ ଏହି ରୁଟ୍ ତିନିଟି ପର୍ଯ୍ୟାୟରେ ଭାଗ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ରୁଟ୍ରେ କିଛି ବସ୍ ଚାଲିବ। ଆଗକୁ ଅନ୍ୟ ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହେବ। ଆସନ୍ତା 15ରୁ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଡିସେମ୍ବର 10ରୁ ତୃତୀୟ ପର୍ଯ୍ୟାୟ ବସ୍ ଚଳାଚଳ ଆରମ୍ଭ ହେବ। ତେବେ ଏହି ସେବାର ଉଦ୍ଘାଟନ ସମୟର ଆପଣ ଚିତ୍ର ଦେଖୁଛନ୍ତି, ଯେତିକିବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି। ଏବଂ ସ୍ମାର୍ଟ ସିଟି ବାସିନ୍ଦା ବା ରାଜଧାନୀ ବାସୀଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର ବୋଲି କୁହାଯାଇପାରିବ, କାରଣ ସିଟି ବସ୍କୁ ନେଇ ଆପଣ ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଥିଲେ ବା ଅନେକ ସମୟ ଧରି ସିଟି ବସ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ଆଉ ସେମିତି ସ୍ଥିତି ଆସିବ ନାହିଁ। ପ୍ରତ୍ୟେକ ସମୟରେ ସିଟି ବସ୍ ଆଭେଲେବଲ୍ ରହିବ। ତେବେ ତିନିଟି ପର୍ଯ୍ୟାୟରେ ଏହି ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ବସ୍ ଚଳାଚଳ କରୁଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ବସ୍ ଚଳାଚଳ କରିବ। ମୁଁ ଏଠି କହି ରଖେ, ସ୍ମାର୍ଟ ସିଟି ମିଶନରେ 200 ବସ୍ ଚଳାଚଳ ପାଇଁ ଯୋଜନା ରହିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 100ଟି ଲେଖାଏଁ ବସ୍ ଚାଲିବ। ସିଟି ବସ୍ ସେବାକୁ ମୋବାଇଲ ଆପ୍ ସହିତ ସଂଯୋଗ କରାଯାଇଥିବା ସହିତ ବସ୍ରେ CCTV ଏବଂ GPS ଲଗାଯାଇଛି। ଖାସ୍ କରି ମହିଳା କଣ୍ଡକ୍ଟରକୁ ପ୍ରଥମ ଥର ପାଇଁ ନିଯୁକ୍ତି ଦିଆଯାଇଛି ଏହି ସେବାରେ। ତେବେ ରାଜଧାନୀର 9ଟି ରୁଟ୍ରେ ଗଡ଼ିବ 100ଟି ସିଟି ବସ୍। ଖାସ୍ କଥା ରହୁଛି ଯେ ବସ୍ରେ CCTV camera ଲଗାଯାଇଛି। ଖାସ୍ କରି ମହିଳାଙ୍କ ସୁରକ୍ଷାକୁ ନେଇ ଏଭଳି ଏକ ବ୍ୟବସ୍ଥା କରାଯାଇଛି। GPS system ରଖାଯାଇଛି। ଗ୍ଲୋବାଲ ପୋଜିସନିଂ ସିଷ୍ଟମ କୁହାଯାଏ ଯାହାକୁ, GPS system, ଯେଉଁଥିରୁ ବସ୍ର ଗତିପଥ ଜାଣିହେବ ଏବଂ ବସ୍କୁ ଟ୍ରାକ୍ ବି କରାଯାଇପାରିବ। ତେବେ ବର୍ତ୍ତମାନ ଆଜି ଏହି ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ରୁଟ୍ରେ ଏହି ବସ୍ ଗଡ଼ିବ। ପ୍ରଥମ ଦୁଇଟି ପର୍ଯ୍ୟାୟରେ 100ଟି ବସ୍ ଗଡ଼ିବାର ଯାହା ସୂଚନା ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ତୃତୀୟ ପର୍ଯ୍ୟାୟରେ ଆହୁରି ବି ଅନେକ ବସ୍ ଚଳାଚଳ କରିବ। ବର୍ତ୍ତମାନ 9ଟି ରୁଟ୍ରେ ଏହି ବସ୍ ଚଳାଚଳ କରିବ ଏବଂ ରାଜଧାନୀବାସୀଙ୍କ ପାଇଁ ଗୋଟିଏ ଖୁସି ଖବର ବୋଲି କୁହାଯାଇପାରିବ। ସିଟି ବସ୍ ପାଇଁ ଆଉ ସେମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ହାତ ପାହାନ୍ତାରେ ତାଙ୍କୁ ସିଟି ବସ୍ ମିଳିଯିବ। ପ୍ରତ୍ୟେକ ସମୟରେ ଏହି ସିଟି ବସ୍ ବିଭିନ୍ନ ରୁଟ୍ ଦେଇ ଚଳାଚଳ କରିବ ଏବଂ ମହିଳା କଣ୍ଡକ୍ଟରମାନଙ୍କ ପାଇଁ ଗୋଟିଏ ସୁଯୋଗ ରଖାଯାଇଛି। ଏହି ବସ୍ ସେବାରେ ସେମାନଙ୍କୁ ନିଯୁକ୍ତି ମିଳିଛି ଏବଂ ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ତେବେ 9ଟି ରୁଟ୍ରେ 100ଟି ନୂଆ ବସ୍ ଗଡ଼ିବ। ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 100ଟି ଲେଖାଏଁ ବସ୍ ଗଡ଼ିବାର ଯାହା ସୂଚନା ରହୁଛି।
Honorable CM sir to flag off Mo Bus.